ଶର୍ମିଲି ଇଶାରା ତ ଚକଲି, ତୋ ପ୍ରେମର ଗୋଲାପୀ ରଙ୍ଗ କଲା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ 2 ଦିନ ହେଲାଣି ଦେହ ଖରାପ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆସିପାରୁନି। ଆଉ ଏବେ ଆଉ ଉଠିକି ଜଷ୍ଟ ଟିକେ ଭଲ ଲାଗିଲା ବୋଲି ଉଠିକି ରୋଷେଇ ବସେଇଛି ଏବେ ଏଇଠି, କାହିଁକିନା ରୁମ୍ରେ ମୁଁ ଏକୁଟିଆ ଆଉ ସମସ୍ତେ ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିକି ରୋଷେଇ କରି କ'ଣ ଖାଇବେ, ବହୁତ କଷ୍ଟ। ସେଥିପାଇଁ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଏବେ ରୋଷେଇଟା ବସେଇ ଦେଇଛି ଏବେ ଏଇଠି। ମୋ ଟୋନ୍ ବି ଅବାଗିଆ ଶୁଭୁଛି, ମାନେ ଏତେ ଜୋର ଜ୍ୱର ହେଇଥିଲା ମୋତେ, ଟୋନ୍ ମୋତେ ଅବାଗିଆ ଶୁଭୁଛି ମୋ କଥାବାର୍ତ୍ତା ସବୁ। ଏବେ ଏଠି ଅଣ୍ଡା ଟିକେ ଫ୍ରାଏ କରିଦେବା। ଅଣ୍ଡା ଏବେ ହେଇଗଲାଣି ଆସିକିରି। ଏଠି ଏବେ ପିଆଜ ଆସି ନାଲି ପଡ଼ିଗଲାଣି, ଆଉ ମସଲା ପକେଇବା, ଅଦା ରସୁଣ ପେଷ୍ଟ। ଏବେ ଏଠି ମସଲା ରେଡ଼ି ଆସି ହେଲାଣି। ଆଳୁ ଖାଲି ଟିକେ ପକେଇ କଷା ହେବ, ଆଉ ତାପରେ ଅଣ୍ଡା ପଡ଼ିବ। ତ ଏଠି ଏବେ ଆମର ଅଣ୍ଡା କରି ପ୍ରସ୍ତୁତ ହେଇଯାଇଛି। ଅଳ୍ପ ଟିକେ ଗରମ ମସଲା ମାରିଦେବା। ତା ଉପରେ ଟିକେ ଧନିଆ ପତ୍ର। ତ ଏବେ ଏଠି ପୁରା ରେଡ଼ି।